ଐତିହାସିକ ଗଣପର୍ବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ନୀଳଗିରିଙ୍କ ପବିତ୍ର ଘୋଷଯାତ୍ରା ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଉପସ୍ଥିତ ରହି ସଭ୍ୟସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ। ପରେ ପରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାପାତ୍ର ବିଗତ ବୈଠକର ବିବରଣୀ ଅନୁଯାୟୀ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମହାରଣାଙ୍କଠାରୁ ପଚାରି ବୁଝିଥିଲେ। ଏହି ଅବସରରେ ରଥଯାତ୍ରା ସମ୍ପର୍କୀୟ ସମସ୍ତ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଉପସ୍ଥିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ନିଷ୍ଠାର ସହ କାର୍ଯ୍ୟ ତୁଲାଇବା ପାଇଁ ଅଧ୍ୟକ୍ଷ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଡିଓ ରାମଦାସ ଟୁଡୁ, ସହକାରୀ ଜିଲ୍ଲାପାଳ ରାକେଶ କୁମାର ପଣ୍ଡା, ତହସିଲଦାର ସୁସ୍ମିତା ଟୁଡୁ, ଏସ୍ଡିପିଓ ସୁଦାମ ସାହୁ, ଆଇଆଇସି ନଳିତା ମୋଦି, ଏନ୍ଏସି ତଥା ଠାକୁରମହାଲ ନିର୍ବାହୀ ଅଧିକାରୀ ଜୟନ୍ତ କୁମାର ମହାପାତ୍ର, ଏସ୍ଡିଏମ୍ଓ ଅଜୟ କୃଷ୍ଣ ସାମଲଙ୍କ ସମେତ ବହୁ ଲୋକପ୍ରତିନିଧି, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ଆଲୋଚନା ବୈଠକରେ ଅଂଶଗ୍ରହଣ କରିଥିଲେ ଏବଂ ଶେଷରେ ପ୍ରଶାସନ ତରଫରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ସୁନ୍ଦର ଭାବେ ଆମର ଯେଉଁ ନୀଳଗିରିର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ଆମର ଦ୍ୱିତୀୟ ବୈଠକ ହେଲା। ବୈଠକରେ ସମସ୍ତ ଅଧିକାରୀ, ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ନୀଳଗିରି। ଆଉ ଯାହା ନିଷ୍ପତ୍ତି ନିଆଗଲା ଯେ ପ୍ରଥମ କଥା ହେଲା ରଥ କାର୍ଯ୍ୟ କେମିତି ସୁଚାରୁ ରୂପେ ସମ୍ପାଦନ ହେବ ଏବଂ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବନି, ଶୃଙ୍ଖଳିତ ଭାବେ, ନିୟନ୍ତ୍ରିତ ଭାବେ ସେଟାକୁ ସମ୍ପାଦନ କରାଯିବ। ଆଉ ବ୍ୟବସ୍ଥିତ ଢଙ୍ଗରେ ଆକ୍ଚୁଆଲି ତାଙ୍କୁ ଆମର ଯେଉଁଠି ଯେଉଁ ପିରିୟଡ଼ ଭିତରେ ଆମର ରଥଯାତ୍ରା ସମ୍ପନ୍ନ ହେବ, ସେ ଭିତରେ ଟ୍ରାଫିକ୍ ବ୍ୟବସ୍ଥା SDPO ଥିଲେ, ସେ ବାବଦରେ ସେ କଲେ। ଆଉ ସ୍ୱାସ୍ଥ୍ୟ ବିଭାଗରୁ SDMO ଥିଲେ, ସେ ବି ତାଙ୍କର ବିସ୍ତୃତ ଇଏ ବିବରଣୀ ଦେଲେ, କେମିତି ବ୍ୟବସ୍ଥା ଗ୍ରହଣ କରିଛନ୍ତି ରଥଯାତ୍ରା ପାଇଁ। ମଦ ସମ୍ପୂର୍ଣ୍ଣ ନିଷେଧ ରହିବ ବା ସେ ପିରିୟଡ଼ରେ ପୁରା ଟୋଟାଲି ବନ୍ଦ ରହିବ। ଟ୍ରାଫିକ୍ ବ୍ୟବସ୍ଥା ବି ଯେମିତି କରାଯିବ, ସେଇଟା ବି କରାଯିବ। ଆଉ ରଥ କାର୍ଯ୍ୟ ତ ଏବେ ଚାଲିଛି, ସମ୍ପୂର୍ଣ୍ଣ ଇଏ ବାବଦରେ ଆଗେ ଚାଲିଛି। ନିଶ୍ଚିତ ଭାବେ ଜନସାଧାରଣଙ୍କ ସହଯୋଗ ନୀଳଗିରିବାସୀଙ୍କ ପାଇଁ ଏଇଟା ଗୋଟେ ସ୍ୱାର୍ଥ ସୁରକ୍ଷାର ପ୍ରଶ୍ନ, ଗୋଟେ ସମ୍ମାନର ପ୍ରଶ୍ନ। ସମସ୍ତେ ସହଯୋଗ କରିବେ। ନୀଳଗିରିବାସୀ ଯାହା ଆନନ୍ଦ ଉଲ୍ଲାସରେ କେମିତି ରଥଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବି ଶୁଭେଚ୍ଛା। ନାଇଁ, ସେଇଟା ଆଜି ଆମେ ସର୍ଟ ଆଉଟ୍ ହେଇଗଲା। ଆକ୍ଚୁଆଲି କ'ଣ ହେଇଛି ନା, ସେଥିରେ ଆମର ଯେତିକି କାଠର ଆବଶ୍ୟକତା ଥିଲା, ଯାହା ମୁଁ ତାପରେ ଇଣ୍ଟରଭେନ୍ କଲି, ଦେଖିଲି, ସେ ତାଙ୍କର DFO ରେଞ୍ଜରକୁ ପଠାଇଥିଲେ। ସେ କହିଲେ ଆଉ ଯଦି ୟାଙ୍କର ରଥ କାଠକୁ ମାନେ ଆଣିକିରି କାଟିକିରି, ଗଛ କାଟିକିରି ଆଣି ଏଠି କାର୍ଯ୍ୟରେ ଲଗାଇବା ଭିତରେ କିଛି ଆଉ ଅଛି ଦରକାର ଅଛି, ସେ ଏବେ କହିଲେ। ମୁଁ ତାଙ୍କ ସହିତ କଥା ହେଲି, ସେ କହିଲେ ଆଉ କିଛି ଦରକାର ପଡ଼ିଲେ ଆମେ ସେ ଦେବେ।